ବିଦ୍ୟାର୍ଥୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୃତିତ୍ୱ। ବିଦ୍ୟାର୍ଥୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତିନି ଛାତ୍ର ସାଇ ସୁବାସ ସେନାପତି 550 ନମ୍ବର, ଗୌତମ ସାମଲ 548 ନମ୍ବର ଓ ସଜ୍ଜନ ଦେହୁରୀ 547 ନମ୍ବର ରଖି କଲେଜ ପାଇଁ ସୁନାମ ଆଣିଛନ୍ତି। ଏମାନଙ୍କର ଏପରି ନମ୍ବର ପାଇଥିବା ଯୋଗୁଁ ଏମାନଙ୍କୁ କଲେଜର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ପୂର୍ବକ ସମ୍ମାନିତ କରିଥିଲେ। ଏହି ସମ୍ବର୍ଦ୍ଧନାରେ କଲେଜର ଶିକ୍ଷକ, କର୍ମଚାରୀ ଓ ଛାତ୍ରମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ଏହାକୁ ନେଇ ସେଠାରେ ଏକ ଖୁସିର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଦେଖିବା ସେମାନଙ୍କର ଆଗକୁ କ'ଣ ରହିଛି ଜୀବନର ଲକ୍ଷ୍ୟ ଓ କ'ଣ କହୁଛନ୍ତି କଲେଜର ଅଧ୍ୟକ୍ଷ।
ମୋ ନାଁ ଗୌତମ ସାମଲ। ମୋ ବାପାଙ୍କ ନାଁ ମିଷ୍ଟର ଗୋପବନ୍ଧୁ ସାମଲ, ମୋ ମାଆଙ୍କ ନାଁ ମିସେସ୍ ସଞ୍ଜୁ ସାମଲ।
କ'ଣ କହିବେ, ଆଜି ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, କ'ଣ କାହାକୁ ଶ୍ରେୟ ଦେବେ, କ'ଣ ଲକ୍ଷ୍ୟ ରହିଛି?
ମୁଁ ଏହାର ଶ୍ରେୟ ମୋ ବାପା ମାଆଙ୍କୁ ଦେବି ଏବଂ ଏଇ କଲେଜର ଷ୍ଟାଫ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ଯିଏକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
କ'ଣ ଆଶା ରଖିଛନ୍ତି, କ'ଣ ପଢ଼ିବେ, କ'ଣ ଆଶା?
ୟା ପରେ ମୁଁ BSc କରିକି ଲେକ୍ଚର ହେବାର ଆଶା ରଖିଛି।
Thank you.
ମୋ ନାମ ସାଇ ସୁଭାଷ ସେନାପତି। ମୁଁ ମୋ ବାପାଙ୍କ ନାମ ଡକ୍ଟର ଭୂଗୋଳ ସେନାପତି ଆଉ ମା ଅପର୍ଣ୍ଣା ସାହୁ। ମୁଁ ବିଦ୍ୟାର୍ଥୀ କଲେଜରେ ପାଠ ପଢ଼େ ଆଉ ମୁଁ ଚଳିତ ବର୍ଷ +2 ପରୀକ୍ଷାରେ 550 ନମ୍ବର ରଖିଛି।
କେମିତି ଲାଗୁଛି, କ'ଣ ଖୁସି ଅନୁଭବ?
ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଶା ଅନୁସାରେ ମାର୍କ ଆସିଛି। ମୋର ପରିଶ୍ରମର ଫଳ ମଧ୍ୟ ମୁଁ ପାଇଛି। ଆଉ ଏଥିପାଇଁ ମୁଁ ମୋ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଯିଏକି ମୋର ସବୁ ସମୟରେ ମୋତେ ଉତ୍ସାହ ଦେଇଥିଲେ। ଆଉ ଯେତେବେଳେ ବି କିଛି ମୋ ସହ ଖରାପ ହୋଇଥାଏ, ଆଉ କିଛି ମୋତେ ଉତ୍ସାହ ଦେଇ ଆଗକୁ ବଢ଼ିଯିବା ପାଇଁ କିଛି ମୋତେ ଉତ୍ସାହ ଦେଇଥିଲେ।
କ'ଣ ଆଶା ରଖିଛନ୍ତି?
ମୁଁ ବଡ଼ ହେଲେ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଚ୍ଛା ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ମୋର ନାମ ସାଜନ ଦେହୁରୀ। ମୋ ବାପାଙ୍କ ନାମ କନ୍ଦର୍ପ ଦେହୁରୀ ଏବଂ ମୋ ମାଆଙ୍କ ନାମ ଭାରତୀ ପ୍ରଧାନ।
ଯେତିକି ପରିଶ୍ରମ କରିଥିଲେ ସେଇ ଅନୁସାରେ ଫଳ ମିଳିଛି ନା ଆଉ ଅଧିକା ହେଇଥାନ୍ତା, ସାଟିସ୍ଫାଇ?
ସେଇ ଅନୁସାରେ ଫଳ ମିଳିଛି, ହେଲେ ଆଉ ଟିକେ ହେଇଥିଲା, ଆଉ ଟିକେ ହେଇଥାନ୍ତା ବୋଲି ଆଶା ରଖିଥିଲି, ଫଳ ମିଳିଛି।
ଯେଉଁ କଲେଜରେ ପଢ଼ୁଥିଲେ, ଏଠି ପାଠପଢ଼ା କେମିତି ହେଉଥିଲା, କ'ଣ କହିବେ? କଲେଜ ମାନେ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଥିଲେ, କେତେ ସମୟ ଆପଣଙ୍କୁ ପରିଶ୍ରମ କରାଉଥିଲେ?
ପ୍ରଥମତଃ ମୁଁ ମୋ ପରିଶ୍ରମର ମୁଁ ମୋ ଫଳ ପାଇଁ ମୋ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଇଏ କରିବାକୁ ଚାହିଁବି। ସେମାନଙ୍କ ପ୍ରୋତ୍ସାହନ ଯୋଗୁଁ ମୁଁ ଆଜି ଏହି ଚରଣରେ ପହଞ୍ଚି ପାରିଛି ଏବଂ ମୁଁ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରେ ମୁଁ ମୋ ଆଶା ମୁତାବକ ଫଳ ପାଇଛି।
କୁମାର ସାହୁ, ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜର ଚେୟାରମ୍ୟାନ୍ କହୁଥିଲି। ଆଉ ଚଳିତ ବର୍ଷ ତ +2 ସାଇନ୍ସ ରେଜଲ୍ଟରେ କଲେଜର ଉଲ୍ଲେଖନୀୟ ସଫଳତା ହାସଲ କରିଛି। କଲେଜରେ 179 ଜଣ, 189 student appear କରିଥିଲେ, ଏକ୍ଜାମିନେସନ୍ ଆପିୟର କରିଥିଲେ। ସେଥିରୁ ସାଇ ସୁଭାଷ ସେନାପତି 600 ମାର୍କରୁ 550 ରଖିକି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେକେଣ୍ଡ ପିଲା ଆପଣଙ୍କର 548, ଯେଉଁଠି ଆପଣ ଗୌତମ ସାମଲ। ଆଉ ତୃତୀୟ ପିଲାଟି ଆମର ହେଲେ ସାଜନ ଦେହୁରୀ, ଯେ 547 ରଖିକିରି ଉତ୍ତୀର୍ଣ୍ଣ ହୋଇଛନ୍ତି। କଲେଜରେ ବି ଗୌରବାନ୍ୱିତ କରିଛନ୍ତି କଲେଜକୁ।
ତ ସାର୍, କ'ଣ କହିବେ, ଏ ଯେଉଁ କରୋନା ମହାମାରୀ ପରୀକ୍ଷା ପାଇଁ କୌଣସି ବାଧା ସୃଷ୍ଟି କରିଥିଲା କି?
ନିଶ୍ଚୟ, ଏହା ତ କହିବି ଯେ କରୋନା ପାଇଁ ଆକ୍ଚୁଆଲି ପିଲାମାନଙ୍କର ମାନସିକତାକୁ ସେମାନେ ମାନସିକତାରେ ତାଙ୍କ ମାନସିକତା ଆକ୍ଚୁଆଲି ଯେତେବେଳେ ପରୀକ୍ଷା ଥିଲା, ଗୋଟେ ପରୀକ୍ଷା ଡ୍ରପ୍ ହେଇଯାଇଥିଲା, ବାୟୋଲୋଜି ପେପର ତ ହେଇନଥିଲା। ବାୟୋଲୋଜି ପେପର ପାଇଁ ସେମାନେ ବହୁତ ଟେନସନ୍ ଥିଲେ, ହେବ ହେବନି, ହେବ ହେବନି ହେଇକିରି। ଯାହା ହଉ, ଶେଷରେ ଓଡ଼ିଶା ସରକାରଙ୍କର ଯେଉଁ ନୂଆ ନୀତି ପ୍ରଣୟନ କରିକି ଯେ ଏଗ୍ରିଗେଟ୍, ବେଷ୍ଟ ଅଫ୍ ଥ୍ରୀ ଏଗ୍ରିଗେଟ୍ରେ ଆପଣ ରେଜଲ୍ଟ ବାହାର କରିଛନ୍ତି, ତାଙ୍କୁ ବି ଧନ୍ୟବାଦ, ଓଡ଼ିଶା ସରକାର ବି ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କ ରେଜଲ୍ଟ ଠିକ୍ ସମୟ ବାହାର କରିଛନ୍ତି। କିନ୍ତୁ ହେଲେ ବି ପିଲାମାନେ ଟିକେ ମାନସିକ ସ୍ତରରେ ଟିକେ ୱିକ୍ ଥିଲେ।
ତ ସାର୍, କ'ଣ କହିବେ ସାର୍, କଲେଜ ତରଫରୁ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବାକୁ ଚାହୁଁଛନ୍ତି, ମାନେ କେମିତି କ'ଣ ବନ୍ଦୋବସ୍ତ ରହିଛି?
ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ କଲେଜରେ, ତାଙ୍କ ପାଇଁ ସବୁ ପ୍ରକାର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରଖାଯାଇଛି। ଫ୍ୟାକଲ୍ଟି ପଏଣ୍ଟ ଅଫ୍ ଏକାଡେମିକ୍ ସାଇଡ଼ରୁ ଆପଣଙ୍କର ଫ୍ୟାକଲ୍ଟି ସବୁଠୁ ଷ୍ଟ୍ରଙ୍ଗେଷ୍ଟ, ଷ୍ଟ୍ରଙ୍ଗ ଫ୍ୟାକଲ୍ଟି ବେସ୍ କୁହାଗଲେ ଆମ କଲେଜରେ ବର୍ତ୍ତମାନ ଓଡ଼ିଶାରେ ଯଦି କୁହାଯିବ, ତାହେଲେ ସବୁଠୁ ଷ୍ଟ୍ରଙ୍ଗ ବେସ୍ ଫ୍ୟାକଲ୍ଟି ଅଛନ୍ତି, ଯାହାର ଉଦାହରଣ ସ୍ୱରୂପ ଆପଣଙ୍କର ଯେଉଁ ରେଜଲ୍ଟ, ଚଳିତ ବର୍ଷ ରେଜଲ୍ଟ ହେଇଛି, ତାକୁ ପ୍ରତିପାଦିତ କରୁଛୁ ଆମେ। ଆଉ ସ୍ୱତଃସ୍ଫୂର୍ତ୍ତ କହିବାକୁ ଗଲେ ସବୁ ଡିପେଣ୍ଡ କରୁଛି ପିଲାଙ୍କ ଉପରେ।
କାରଣ ସବୁ ଅର୍ଗାନାଇଜେସନ୍ ଚାହାନ୍ତି ସବୁ ପିଲାମାନେ ତାଙ୍କର ଭଲ କରନ୍ତୁ। ଆଉ ପିଲା ନିଜେ ପରିଶ୍ରମ ନ କରିବ, ତାହେଲେ ଯେତେ ଟିଚର ପଢ଼ାନ୍ତୁ କି ଯେଉଁ ଯେଡ଼େ ବଡ଼ ଅର୍ଗାନାଇଜେସନ୍ ପିଲାକୁ ଛାଡ଼ିଦେବି, ରେଜଲ୍ଟ ହେବାଟା ସ୍ୱାଭାବିକ ହେବ ନାହିଁ। ହେଲେ ପିଲାଙ୍କର ମେଜର ରୋଲ୍ ରହୁଛି ପିଲାମାନେ କେତେ ପରିଶ୍ରମ ନିଜେ କରିପାରିବେ, ତାଙ୍କର କେତେ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିକି ଭଲ ରେଜଲ୍ଟ କରିବା ପାଇଁ, that depends.